ଉପରାଷ୍ଟ୍ରପତି ପ୍ରାର୍ଥୀ ଚୂଡାନ୍ତ। ସିପି ରାଧାକ୍ରିଷ୍ଣନ ବନାମ ସୁଦର୍ଶନ ରେଡ୍ଡୀ। ସଂଖ୍ୟା ଗଣିତକୁ ନେଇ ଆରମ୍ଭ ହେଲା ଅଙ୍କକଷା। କିଏ କାହାକୁ ଦେବ ସମର୍ଥନ, ସସପେନ୍ସ ଜାରି। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ବିରୋଧୀ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀ। ଅଗଷ୍ଟ 21ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଛି ସଂଖ୍ୟା ଗଣିତର ଅଙ୍କକଷା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ 392 ସାଂସଦଙ୍କ ଭୋଟ ଆବଶ୍ୟକ। ମୋଟ 782 ଜଣ ସାଂସଦ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ କରିବେ, ଯେଉଁଥିରେ ଲୋକସଭାର 542 ଓ ରାଜ୍ୟସଭାର 240 ସାଂସଦ ଭୋଟ ଦେବେ। ସଂଖ୍ୟା ଗଣିତର ହିସାବ ଅନୁଯାୟୀ ଲୋକସଭାରେ 542 ଜଣ ସାଂସଦଙ୍କ ମଧ୍ୟରେ ଏନଡିଏ ପାଖରେ 293 ଜଣ ଓ ଇଣ୍ଡି ମେଣ୍ଟ ପାଖରେ 249 ଜଣ ସାଂସଦ ରହିଛନ୍ତି। ସେହିପରି ରାଜ୍ୟସଭାରେ 240 ଜଣ ସାଂସଦଙ୍କ ମଧ୍ୟରୁ 134 ଜଣ ସରକାରଙ୍କ ସହ ଥିବାବେଳେ ବିରୋଧୀଙ୍କ ସହ 106 ଜଣ ଅଛନ୍ତି। ଏନଡିଏ ପାଖରେ ମୋଟ 423 ଜଣ ସାଂସଦ ଥିବାବେଳେ ଇଣ୍ଡି ମେଣ୍ଟ ପାଖରେ 313 ଜଣ ସାଂସଦ ଅଛନ୍ତି। ବିଜେଡି କିନ୍ତୁ ଏଯାଏ କାହାକୁ ସମର୍ଥନ କରିବ, ସେ ନେଇ ସସ୍ପେନ୍ସ ଜାରି ରହିଛି। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ବିଜେଡି ସଂସଦୀୟ ଦଳ ଅଧ୍ୟକ୍ଷ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଏ ସମ୍ପର୍କରେ ଆମର ଦଳର ମୁଖ୍ୟ ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ଯାହା ନିଷ୍ପତ୍ତି ନେବେ, ଆପଣମାନଙ୍କୁ ଡାକିକି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଜଣାଇଦେବେ।
ସଂଖ୍ୟା ଗଣିତରେ ଏନଡିଏ ଆଗରେ ରହିଛି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଯିଏ ବି ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ, 2030 ଯାଏ କାର୍ଯ୍ୟକାଳ ରହିବ। ବିଜେପି କହିଛି, ବିଜେଡି କ'ଣ ନିଷ୍ପତ୍ତି ନେବ ତାହା ତାଙ୍କ ଦଳର ନିଷ୍ପତ୍ତି। ବିଜେପି ପାଖରେ ଆବଶ୍ୟକୀୟ ସଂଖ୍ୟା ରହିଛି। ତେଣୁ ବିଜେଡି ନିଷ୍ପତ୍ତି ନେଇ କିଛି କହିବା ଠିକ୍ ନୁହେଁ ବୋଲି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। କଂଗ୍ରେସ କହିଛି, ସଂଖ୍ୟା ଯାହା ଥାଉ ଇଣ୍ଡି ମେଣ୍ଟ କଡ଼ା ଟକ୍କର ଦେବ। ଅଣ ଏନଡିଏ ଦଳଗୁଡ଼ିକ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଇଣ୍ଡି ମେଣ୍ଟକୁ ସମର୍ଥନ କରିବେ।
ତାଙ୍କ ଦଳ କ'ଣ ନିଷ୍ପତ୍ତି ନେବ? ଆମ ପାଖେ ତ ସଂଖ୍ୟା ସଫିସିଏଣ୍ଟ ଅଛି। ତାଙ୍କ ଦେଲେ ନଦେଲେ ଆମର ତ କିଛି ଫରକ ପଡ଼ୁନାହିଁ। ଦେଲେ ଭଲ, ନଦେଲେ ଭଲ, କିନ୍ତୁ ମୁଁ ତ ସେ ବିଷୟରେ କହିପାରିବିନି ନା। ସେମାନେ କିଏ ତାଙ୍କୁ ଅନୁରୋଧ କରିଛି, କ'ଣ ଦେବେ କି ନ ଦେବେ, ଏସବୁ ବିଷୟରେ ମୁଁ କହିବାଟା ସମୀଚୀନ ବି ନୁହେଁ।
ଆମର ଆଶା ଅଛି କି ଯୋଉ ନନ୍ ବିଜେପି ପାର୍ଟିଜ ମାନେ, ବିଜେପି ବହୁତ ଲୋକ ଥିବେ, ଯୋଉମାନେ ତାଙ୍କ ଭୋଟିଂ ରାଇଟ୍ସ ଏକ୍ସରସାଇଜ କରିବାକୁ ଚେଷ୍ଟା କରିବେ। ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ସିପି ରାଧାକ୍ରିଷ୍ଣନ ବଦଳରେ ଆମ କ୍ୟାଣ୍ଡିଡେଟ୍ ଟିକେ ଷ୍ଟ୍ରଙ୍ଗ ହବ ଆଣ୍ଡ ନିହାତି ଭାବେ ସବୁ ପାର୍ଟି ଦଳ ବଳ ଉପରେ ବାହାରିକିନା ତାଙ୍କେ ଗୋଟେ ଭଲ ଲୋକକୁ ଭୋଟ କରିବେ।
ଉପରାଷ୍ଟ୍ରପତି ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଉଭୟ ଏନଡିଏ ଓ ଇଣ୍ଡି ମେଣ୍ଟ ନାମାଙ୍କନ ଦାଖଲ ପୂର୍ବରୁ ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏନଡିଏକୁ ସହଯୋଗର ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।